ଅନୁଗୁଳରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ରୁ ଗ୍ୟାସ୍ ଲିକ୍। ଟିପିସିଓଡିଏଲ୍ ପକ୍ଷରୁ ଭୂତଳ କାମ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ବହୁ ପରିମାଣରେ ପିଏନ୍ଜି ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ଖବର ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ସହର ମଝିରେ ଥିବା ଅମଲାପଡ଼ା କେନାଲ ରୋଡ୍ରେ ମଙ୍ଗଳବାର ସନ୍ଧ୍ୟାରେ ଏ ଅଘଟଣ ଘଟିଛି। ଖବର ପାଇ ଦମକଳ ବାହିନୀ, ଟାଉନ ଥାନା ପୁଲିସ, ବିପିସିଏଲ୍ କର୍ମଚାରୀ ପହଞ୍ଚି ଗ୍ୟାସ୍ ଲିକ୍ ରୋକିଛନ୍ତି।
ये गैस का पाइपलाइन था, तो ये इलेक्ट्रिसिटी का ये काम चल रहा है। I think उन्होंने काम करते वक्त तो गैस पाइपलाइन को क्षति पहुंचाई है, जिसके वजह से ये गैस का लीकेज हो रहा है। तो इसमें अभी सिचुएशन कंट्रोल में है, सो that कुछ इंसिडेंट नहीं हुआ है। तो सबको खबरदारी रखनी है। तो हम एरिया थोड़ा सा कॉर्डन ऑफ कर रहे हैं और इसको ठीक कर रहे हैं।
ଖବର ମିଳିଲା ଯେ ଗାନ୍ଧୀ ମାର୍ଗରେ ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ ଲିକେଜ୍ ହେଇଛି। ତ ଆମର ଗାଡ଼ି ଷ୍ଟାଫ୍ ଆମେ ଆସିକି ପହଞ୍ଚିକି ଦେଖିଲୁ ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେଣ୍ଟେନାନ୍ସ କାମ ହେଉଥିଲା, ସେଥିରେ ସେମାନେ ଡ୍ରିଲ୍ କରୁଥିଲେ। ସେଥିରେ ଯେଉଁ ତାଙ୍କର ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ର ଯେଉଁ ପାଇପ୍ଟା ଯାଇଛି, ନ୍ୟାଚୁରାଲ୍ ଗ୍ୟାସ୍ ସେଟା ଲିକେଜ୍ ହେଇଯାଇଥିଲା ସେଟା ତ ଗ୍ୟାସ୍ ଲିକେଜ୍ ହେଉଥିଲା। ତ ତାଙ୍କର ଯେଉଁ ଟେକ୍ନିକାଲ୍ ଟିମ୍ ଯେଉଁ ବିପିସିଏଲ୍ର, ସେମାନେ ଭାଲ୍ଭ ବନ୍ଦ କରିଦେଇଛନ୍ତି ଉଭୟ ପଟରୁ। ଏବେ ଗ୍ୟାସ୍ କମି ଆସିଲାଣି। ତାପରେ ସେମାନେ ତାଙ୍କର ମେଣ୍ଟେନାନ୍ସ କାମ ଆରମ୍ଭ କରିବେ।
ଅନୁଗୁଳରେ ବିପିସିଏଲ୍ ଗ୍ୟାସ୍ ପାଇପଲାଇନ୍ରୁ ଗ୍ୟାସ୍ ଲିକ୍। ଟିପିସିଓଡିଏଲ୍ ପକ୍ଷରୁ ଭୂତଳ କାମ ଚାଲିଥିବା ବେଳେ ଫାଟିଲା ଗ୍ୟାସ୍ ପାଇପଲାଇନ୍। ବହୁ ପରିମାଣରେ ପିଏନ୍ଜି ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ଖବର ପରେ ସ୍ଥାନୀୟ ଲୋକେ ଆତଙ୍କିତ ହୋଇଛନ୍ତି। ସହର ମଝିରେ ଥିବା ଅମଲାପଡ଼ା କେନାଲ ରୋଡ୍ରେ ମଙ୍ଗଳବାର ସନ୍ଧ୍ୟାରେ ଏ ଅଘଟଣ ଘଟିଛି। ଖବର ପାଇ ଦମକଳ ବାହିନୀ, ଟାଉନ ଥାନା ପୁଲିସ, ବିପିସିଏଲ୍ କର୍ମଚାରୀ ପହଞ୍ଚି ଗ୍ୟାସ୍ ଲିକ୍ ରୋକିଛନ୍ତି।
ये गैस का पाइपलाइन था, तो ये इलेक्ट्रिसिटी का ये काम चल रहा है। I think उन्होंने काम करते वक्त तो गैस पाइपलाइन को क्षति पहुंचाई है, जिसके वजह से ये गैस का लीकेज हो रहा है। तो इसमें अभी सिचुएशन कंट्रोल में है, सो that कुछ इंसिडेंट नहीं हुआ है। तो सबको खबरदारी रखनी है। तो हम एरिया थोड़ा सा कॉर्डन ऑफ कर रहे हैं और इसको ठीक कर रहे हैं।
ଖବର ମିଳିଲା ଯେ ଗାନ୍ଧୀ ମାର୍ଗରେ ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ ଲିକେଜ୍ ହେଇଛି। ତ ଆମର ଗାଡ଼ି ଷ୍ଟାଫ୍ ଆମେ ଆସିକି ପହଞ୍ଚିକି ଦେଖିଲୁ ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟର ମେଣ୍ଟେନାନ୍ସ କାମ ହେଉଥିଲା, ସେଥିରେ ସେମାନେ ଡ୍ରିଲ୍ କରୁଥିଲେ। ସେଥିରେ ଯେଉଁ ତାଙ୍କର ପାଇପ୍ ନ୍ୟାଚୁରାଲ୍ ଗ୍ୟାସ୍ର ଯେଉଁ ପାଇପ୍ଟା ଯାଇଛି, ନ୍ୟାଚୁରାଲ୍ ଗ୍ୟାସ୍ ସେଟା ଲିକେଜ୍ ହେଇଯାଇଥିଲା ସେଟା ତ ଗ୍ୟାସ୍ ଲିକେଜ୍ ହେଉଥିଲା। ତ ତାଙ୍କର ଯେଉଁ ଟେକ୍ନିକାଲ୍ ଟିମ୍ ଯେଉଁ ବିପିସିଏଲ୍ର, ସେମାନେ ଭାଲ୍ଭ ବନ୍ଦ କରିଦେଇଛନ୍ତି ଉଭୟ ପଟରୁ। ଏବେ ଗ୍ୟାସ୍ କମି ଆସିଲାଣି। ତାପରେ ସେମାନେ ତାଙ୍କର ମେଣ୍ଟେନାନ୍ସ କାମ ଆରମ୍ଭ କରିବେ।